ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଭଲ୍ ଏକା ଥିବେ, ମୁଇଁ ବି ଭଲ୍ ଅଛେଁ। ଆଜି ଆମର୍ ସୋ ଗଛ୍କେ ଟିପି ଟିପି କାଟି ଦିଆ ହଉଛେ। ଆଉ ସୋ ଗଛ୍ ବଢ଼ିଗଲା ଯେ ତଲ୍ନୁ ଆଉ କାଟି ନେଇ ହେବାର୍, ଝରକାକେ ନେଇ ଚଘଲେ କାଟି ନେଇ ହେବାର୍। ମୋର୍ ଦିଅର୍ ଝରକାକେ ଚଘଲେ ଆଉ କାଟି ଦଉଛନ୍ ଟିପି ଟିପି। ବେଶୀ ଡୁଣା କରି ନେଇ କାଟୁଁ, ଟିପି ଟିପି ଖାଲି କଟା ହେବା। ତାପରେ ନାଗ୍ ଚମ୍ପା ଗଛ୍ ଗୁଟେ ବି ଅଛେ, ତାର୍ ପତର୍ ନାଗ୍ ସାପର ଫେଣ ଏନ୍ତା। ଆଉ ନାଗ୍ ଚମ୍ପା ଫୁଲ୍ ଗଛ୍ ନେ ସାପ୍ ଥିସି। ଗୁଟେ ଥର୍ ଏନ୍ତା ସାପ୍ ଥିଲା, ଭିତରୁନ୍ ଦେଖ୍ନୁ, ଘର୍ ଭିତରନୁ ସାପ୍ ସାପ୍ ବୋଲୁ ବୋଲୁ ବାହାରେ ଆସିକରି ଦେଖ୍ନୁ ଯେ ସାପ୍ ନେଇ ଥିନା, କେନ୍ ଆଡ଼େ ପଳେଇ ଯାଇଥିଲା। ଥର୍ ଗୁଟେ ବାହାରିଥିଲା ଆଉ ସେଦିନୁ ନେଇ ବାହାରବାର୍ ନା। ତାପରେ ଟିପି ଟିପି କାଟିଦେଲେ, ଯେତ୍କି ନହପି ପାର୍ବା ଏତ୍କି ସବ୍ କାଟ୍ଲେ, ଆଉ ଯେନ୍ଟା ନହପି ନେଇ ପାର୍ଲାଟା ଛାଡ଼ି ଦେଇଛନ୍। ବେଲେ ଗଛ୍ ତ ବେଶୀ ବଢ଼ିଗଲା ନା, ସବୁ ଆଡ଼କେ ନହପି ବି ନେଇ ହେବାର୍, କାଟି ବି ନେଇ ହେବାର୍ ଭଲ୍ କିନା। ଆରୁ ଗଛ୍କେ କୁଟି ଦେବାକେ ବି ଲୋଭ୍ ଲାଗୁଛେ, କେତେ ସୁନ୍ଦର୍ ବଢ଼ିଛେ ବୋଲିକରି। ଆଉ କାଟି କୁଟା ସାରିଲା ପରେ ନେ ମୁଇଁ ସବୁ ଯେନ୍ ପତର୍ ମାନେ କାଟ୍ଲା ପତର୍ ମାନେ ପଡ଼ିଛେ, ସବକେ ବନଲେ ବୁନଲା ଦେଇକରି ଫିଙ୍ଗିଦେବି। ବେଲେ ଟ୍ରାକ୍ଟର୍ ନେ ନିକର୍ ରୁକେଇ ଦେବି ନା। ଆଉ ଆମର୍ ନିକେ ଘର୍ ଉଧିରେସୁଁ କଚରା ଯୋଡ଼ ବି ନେବାର୍ ଅଛେ ଟ୍ରାକ୍ଟର୍ ନେ, ତ ଟ୍ରାକ୍ଟର୍ ନେ ନିକର୍ ରୁକିଦେବି ଯେ ତାପରେ କଚରା ଯୋଡ଼ ସାଙ୍ଗେ ବାହାରେ ନିକର୍ ଫିକ୍ବେ। ଆଉ ଆମର୍ ମିଟୁ ନିକେ ଉଡ଼ିଗଲା ଯେ ପିଞ୍ଜରାକେ ଗଛ୍ ତଲେ ନେ ରଖିଦେସୁଁ, ଫେର୍ ମିଟୁ ଯଦି ମିଲ୍ବା ବେଲେ ରଖ୍ମୁ ବେନୁ। ଆଉ ତାପରେ ବନଲେ ବୁନଲା ଦେସି ମୁଇଁ। କେତେ ନି କେତେ ପତର୍, ଗୁଟେ ଡାଲିଆ ପତର୍ ହେଇଗଲା। ଏତେ ପତର୍ କାଟିକରି ବି ଟିକେ ସାଇଜ୍ ନେଇ ଆସ୍ଲା। ବେଲେ ଝରକା ସାଇଡ଼୍ରଟା କାଟି ହେଲା ନା, ତାର୍ ଇଆଡ଼ର୍ଟା କାଟି ନେଇ ହେଲା। ଟେବୁଲ୍ କି ଚୌକି ଗୁଟେ ଦେଇଥିଲେ କାଟି ପାରିଥିତେ, ତ ନେଇ ଆଣଲେ ନା ଟେବୁଲ୍ ଚୌକି। ହେନ୍ତା ଯେତ୍କି ନହପି ପାର୍ବା ଏତ୍କି କାଟି ଦେସି ବୋଇଲେ ଆଉ କାଟିଦେଲେ। ଗୁଟେ ସୋ ଗଛ୍ କେତେ ସୁନ୍ଦର୍ ବଢୁଛେ, ଖୁବ୍ ଜଲ୍ଦି ଜଲ୍ଦି ବଢ଼ି ଯାଉଛେ। ଆଉ ମଝି ମଝି ନେ ତ ଏନ୍ତା ପତର୍ ମାନକେ ସବ୍ କାଟୁଛନ୍ ବଲିକରି ନେ ତ ଆର୍ ବି ବେଶୀ ଝାପଡ଼ୁ ହେଇଯାଇଥିତା ନା। ଆଉ ଗୁଟେ ସୋ ଗଛ୍ ଯେ ନେଇ ବଢ଼ବାର୍ ନା, କେନ୍ତା ହେଲା ଯେ ନି ହେଲେ ସାଙ୍ଗେ ସାଙ୍ଗେ ରୁପଲାଟା ଫେର୍ ବି ନେଇ ବଢ଼ି ପାରବାର୍। ଆଉ ଯିଏ ବି ଦେଖିଲେ ଆମର୍ ସୋ ଗଛ୍କେ ଯେନ୍ଟା ବଢ଼ୁଛେ, ସେଟାକେ ଏକା ସବୁ ଲୋକ୍ "ଓ, କେତେ ସୁନ୍ଦର୍ ଦିଶୁଛେ, ଖୁବ୍ ବଢ଼ୁଛେ ଇ ଗଛ୍।" ଆଉ ଇ ଗୁଟେ ଗଛ୍ ଯେ ପୁରା ଲଟ୍କି ଗଲା ବାଗି ହେଇଯାଉଛେ, ନେଇ ବଢ଼ି ପାରବାର୍ ବୋଲସନ୍, ଯିଏ ଦେଖିଲେ ବି ହେନ୍ତା ବୋଲସନ୍। ଆଜି ବୋଏର୍ ପିଠା ବନଉଛେ ମୋର୍ ଦେହେରେନ୍, ମୁଇଁ ବି ବନାବି। ବାକି ମେହନତି ସେ ନିଜେ କଲା, ମୁଇଁ ମେହନତି ନି କରି, ଖାଲି ମୁଇଁ ବନେଇ ଲାଗବି ପିଠା ଖାଲି। ବେଲେ ସେ ତ ବୋଏର୍ ଆଣଲା ଖେତ୍ନୁ, ତାପରେ ଶୁଖାଲା 10-12 ଦିନ୍ ଆମର୍ ଛାତ୍ ଉପରେ ନେ ଶୁଖା ହେଲା। ତାପରେ ଶୁଖ୍ଲା ପରେ ନେ ଆଜି ବୋଏର୍କେ ବହରା ହେଇକରି ହେମଦସ୍ତାନେ କୁଟ୍ଲା, ତାପରେ ଅଧା କୁଟ୍ଲା ଆଉ ଫେର୍ ଖରାନେ ଶୁଖାଲା ଅଧା ଘଣ୍ଟା ବାଗି। ତାପରେ ନେ ନିକେ ଶୁଖ୍ଲା ପରେ ନେ ଫେର୍ ଆଣିକରି କୁଟ୍ଲା ଆଉ ସେଥିର୍ ମଝି ଆଣ୍ଠି, ବୋଏର୍ର ଆଣ୍ଠିକେ ସବକେ କାଢ଼ିଦେଲା, ଫିଙ୍ଗିଦେଲା। ତାପରେ ନେ ଭଲ୍ସେ ଦୁଇ ତିନ୍ ଥର୍ କରି କୁଟିଦେଲା ଆଉ ଯେନ୍ ପିଠଉ ଚଲା ଚାଲ୍ନି, ସେ ଚାଲ୍ନି ନେ ଚଲେଇ ଦେଲା। ଆଉ ତାପରେ ନେ ନିକେ ନୁନ୍, ମରିଚ୍ ଆଉ ଧନିଆ, ମରିଚ୍କେ ଆରୁ ଧନିଆକେ ତ ହେମଦସ୍ତାନେ କୁଟ୍ଲା ଆଉ ନୁନ୍କେ ନେଇ କୁଟିନା, ହେନ୍ତା ଦଉଛେ ନା। ନୁନ୍ ତ ହେନ୍ତା ବି ଗୁଢ଼ାଟା ନେଇ ସେ ଚିକନ୍ଟା ହେ, ସେଥିର୍ଲାଗି ନୁନ୍କେ କୁଟ୍ବାର୍ ନେଇ ପଡ଼ିନା, ମରିଚ୍କେ ଆଉ ଧନିଆକେ କୁଟ୍ଲା। ଆଉ ତାର୍ ପରେ ନେ ସବୁ ଦେଇକରି ମିକ୍ସ କରି କରି ପାଣି ଦଉଛେ। ପାଣି ବି ଏକା ସାଙ୍ଗେ ନେ ନେଇ ଦି, ଏକା ସାଙ୍ଗେ ଦେଲେ ପାନିଆ ହେଇଗଲେ ପିଠା ନେଇ ହୁଏ ବଏଲା। ଆଉ କମ୍ କମ୍ କରି ପାଣି ଦେଇକରି ଚଟ୍କୁଛେ। ଚଟ୍କି ଦେଇକରି ତାର୍ ପରେ ନେ ନିକେ ପିଠା ଭଳିଆ ଛୋଟ୍ ଛୋଟ୍ ପିଠା, ବୋଏର୍ ପିଠା ବନାମୁ। ଚଟ୍କି ଦେଲା ଭଲ୍ କରି ଆଉ ବେଶୀ ପାଣିଆ ବି ନେଇ କରି। ବେଶୀ ପାଣିଆ କଲେ କାଣା ହେସି କି ନେଇ ଶୁଖିପାରେ, ଫେର୍ ପାଣି ଭଳିଆ ବଜବଜୁଥିସି। ସେଥିର୍ଲାଗି ଟିକେ ଗାଣ୍ଠୁଆ ପାକ୍ କରବାର୍ ପଡ଼୍ସି। ଗାଣ୍ଠୁଆ ପାକ୍ କଲେ ଗୁଟେ ଦିନେ ନେ ଶୁଖି ଯାଏସି ଖରାନେ ଶୁଖେଇଦେଲେ। ତ ଏବେ ବନେଇ କରି ଖରାନେ ଶୁଖା ହେବା। ବୋଏର୍ ପିଠା ବନାବାଟା ଖୁବ୍ ସହଜ୍, ବାକି ଟିକେ ମେହନତି କରବାର୍ ପଡ଼୍ସି, କୁଟ୍ବାଟା ଟିକେ କଷ୍ଟ ନା, ନି ହେଲେ ତ ପିଠା ବନାବାଟା ଖୁବ୍ ସହଜ୍ ହେ। ତାପରେ ଶୁଖ୍ଲା ପରେ ନେ ଡବା ଗୁଠାନେ ଭରି ଦେଇକରି ଯେନ୍ ଦିନ ମନ୍ ଲାଗ୍ବା ସେଦିନ ବହରେ ବହରେ ଖାଇମୁ। ଜଣେ ଲୋକେ ବେଶୀ ଟାଇମ୍ ବନେଇବାର୍ ପଡ଼୍ବା ବୋଇଲି ଆଉ ବନେଇ ଲାଗୁଛେଁ। ଆଉ ଦେଖ, ଛୋଟ୍ ଛୋଟ୍ କରି ବନାବାଟା ତ ଟାଇମ୍ ଲାଗ୍ବା ନା, ସେଥିର୍ଲାଗି।
ଦୁଇ ଲୋକ୍ ବନାଲେ ଆଉ କେଁ ଫଟାଫଟ୍ ସରିଯିବା, ଆର୍ ବି ଅଲଗା କାମ୍ କର୍ମୁ ବୋଇଲି ଆଉ ବନେଇ ଲାଗୁଛେ। ଆଉ ମିଠା ବୋଇର୍ ଯେ ବେଶୀ ନୁନ୍ ମରିଚ୍ ଦରକାର୍ ନି କରିନା, କମ୍ ନୁନ୍ ମରିଚ୍ ନେ ବି ହେଇଗଲାନା। ଆଉ ଗୁଡ଼୍ ଲଗାଲା ଏନ୍ତା ଲାଗୁଛେ ବୋଇର୍ ପିଠା। ବେଲେ ଦେଖ, ଗୁଡ଼୍ ନି ଲଗେଇ ମିଠା ବୋଇର୍ ହେଇଛେ। ଆଉ ଖଟା ବୋଇର୍ ହେଇଥିଲେ ନିକେଁ ବେଶୀ ନୁନ୍ ମରିଚ୍ ଦରକାର୍ କରିଥିତା, ଗୁଡ଼୍ ବି ଦରକାର୍ କରିଥିତା। ହେଲେ ମିଠା ବୋଇର୍ ଯେ ଗୁଡ଼୍ ଦରକାର୍ ନି କରିନା, ବହୁତ ବଢ଼ିଆ ଲାଗୁଥିଲା। ମତେ ତ ବନାଲା ବେଲ ନୁନ୍ ମନ୍ ଲାଗୁଥିଲା ଖାଏବା ଲାଗି। ତାପରେ ବନେଇ ବୁନା ସାର୍ସି ଆଉ ଲାଷ୍ଟ ନେ ଖାଇବି ବୋଇଲି ଆଉ ଗୁଟେ ବେଟଲି ଆଉ ଖାଉଛେଁ ତା ପହେଲା। ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା, ନୁନ୍ ବି ଭଲ୍ ଲାଗିଥିଲା, ମରିଚ୍ ବି ଭଲ୍ ଲାଗୁଥିଲା ଆଉ ଭଲ୍ ଏକା ଲାଗୁଥିଲା ବୋଇର୍ ପିଠା।